ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଏନେଇ ରାୟଗଡ଼ାରେ ପହଞ୍ଚିଛନ୍ତି 9 ଜଣିଆ ବିଶେଷଜ୍ଞ ଟିମ୍। ଆଇସିଏମ୍ଆର୍ ତରଫରୁ ଆସିଛନ୍ତି ଏ ଟିମ୍। ଜିଲ୍ଲାର 10 ଗୋଟି କ୍ଲଷ୍ଟରରେ 6 ବର୍ଷରୁ ଅଧିକ ବୟସର ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟତଃ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯାଞ୍ଚ ପାଇଁ ଏ ସର୍ଭେ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବିକ ଚଳିତ ବର୍ଷ ଶେଷ ସୁଦ୍ଧା ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେଣୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟିମ୍ ଦୁଇଟି ଡୋଜ୍ ଟିକା ଗ୍ରହଣ କରିଥିବା ବୟସ୍କ ବ୍ୟକ୍ତି ଓ ଶିଶୁଙ୍କ ରକ୍ତ ନମୁନାରେ କିପରି ଆଣ୍ଟିବଡି ପ୍ରସ୍ତୁତ କ୍ଷମତା ରହିଛି, ସେ ନେଇ ବିଶେଷଜ୍ଞ ଟିମ୍ ଏହି ସର୍ଭେ କରୁଛନ୍ତି। ରାୟଗଡ଼ା ସହର ସମେତ 9ଟି ଗ୍ରାମରେ ଏହି ସର୍ଭେ 2 ଦିନ ଧରି ଚାଲିବ। Bureau report, web 24।
ଏଇ ଯେଉଁ ଆପଣଙ୍କର ଜୁରୁଡ଼ି ଗାଁର ଯେଉଁ ବର୍ତ୍ତମାନ ଟିମ୍ ଆସିଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
ଆଜି ଆମର ଜୁରୁଡ଼ି ଗାଁରେ ସେ ଆଇସିଏମ୍ଆର୍ ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି ସାର୍। ଆଉ ଗାଁର ପ୍ରତ୍ୟେକ ଲୋକଙ୍କର ବ୍ଲଡ଼ ସାମ୍ପୁଲ୍ ନେବା ପାଇଁ।
କେଉଁମାନେ ସହଯୋଗ କରୁଛନ୍ତି କ'ଣ?
ସବୁ ଆମର staff, ASHA, anganwadi, health worker, female, male ଆଉ ସୁପରଭାଇଜର ସବୁ ସମସ୍ତେ ସହଯୋଗ କରୁଛୁ। ଆଉ ଗାଁର ସବୁ ଲୋକମାନଙ୍କୁ ଡାକିକି ବ୍ଲଡ଼ ସାମ୍ପୁଲ୍ ନେବା ପାଇଁ ବୋଲି କହୁଛୁ। ତାଙ୍କର ଆଣ୍ଟିବଡ଼ି ତିଆରି ହେବା ପାଇଁ ବୋଲି ସେମାନଙ୍କୁ ମୋଟିଭେସନ୍ କରୁଛୁ।